ନମସ୍କାର, ରାଜଧର୍ମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଗାଁ ଗଣ୍ଡାରୁ ହଉ ମଧ୍ୟ, ଭୁବନେଶ୍ୱର ହଉ, ରାଉରକେଲା ହଉ, ସମ୍ବଲପୁର ବା କଟକରୁ ଅନେକ ଝିଅ ଆସୁଛନ୍ତି ରଜ କୁଇନରେ ଭାଗ ନେବା ପାଇଁ। ଆରେ, ଏଗୁଡ଼ାକ ଏତେ ମାନେ ଅଶିକ୍ଷିତ ଝିଅ ଗୁଡ଼ାକୁ ଜନ୍ମ କରିଛନ୍ତି ନା ବାପା ମା। ତମେ ଯଦି ଏକ, ଦୁଇ କ, ତିନି କ ପଣିକିଆ ଜାଣିନା, ତମେ ଆସିକି ଏଠି ତମ ବାପା ମାଙ୍କୁ କାହିଁକି ତମେ ଅପମାନିତ କରୁଛ? ଦେଶ କେବେ ସ୍ୱାଧୀନ ହେଇ ତମେ ଜାଣିନ, ତମେ ଟ୍ରୋଲ ହଉଛ ଫେସବୁକରେ, ତମକୁ କି କମେଣ୍ଟ କରାଯାଉଛି, ତମେ ଆସିକି ଆଜି ରଜର ରାଣୀ ହେବା ପାଇଁ ଆସିଛ। କାହିଁକି ଏତେ ମାନେ ଯୋଉ କଥା କୁହାଯାଏ ଘୋଡ଼ା ଚଢ଼ି ଭଳିଆ ହଉଛନ୍ତି, ଆମେ ଜାଣିପାରୁନୁ। ରାଜଧର୍ମରେ ଏଇଭଳି ୱାର୍ଡ ମଧ୍ୟ ପ୍ରକାଶ କରିବା ପାଇଁ ସଂକୋଚ ନାହିଁ। ଆଉ ଯେଉଁମାନେ ବିଚାରପତି ହେଇଛନ୍ତି, ଯାହାକୁ ସୁଲଗ୍ନା ମ୍ୟାଡାମ କହିଛନ୍ତି ବେହିଆ, ବହୁତ ବଢ଼ିଆ ସୁନ୍ଦର ୱାର୍ଡ ଲଗେଇଛନ୍ତି, ତାଙ୍କୁ ଧନ୍ୟବାଦ। ସୁଲଗ୍ନା ମ୍ୟାଡାମଙ୍କ ଭଳି ଝିଅଙ୍କର ଲେଖାକୁ ନେଇ ଆଜି ଟପିକ ତିଆରି ହେଇଛି। ଏମାନେ ଗୋଟିଏ ଗୋଟିଏ ଗୀତରେ, ଆଲବମରେ ପଛ ହଲେଇକି ନାଚୁଥିବା ଯୁବକ ହିରୋ ହେଇଗଲେ, ହିରୋରୁ ଏବେ ଜଜ୍ ହେଇଗଲେ। ଆରେ, ଜଜ୍ ଯଦି ହବାର ଅଛି, ଯାଅ ମିହିର ଦାସଙ୍କର ଦେଖ, ସେ କାର୍ଯ୍ୟକ୍ରମ ଓଟିଭିରେ ହେଉଛି ଆଶାର ଆଲୋକ ଦେଖ, ଅସୁରମଥୁର ମହାନ୍ତିଙ୍କର ଦେଖ। ଆଉ ଇଏ ଜଜ୍ ହେଇଛ, ନିଜର ଯୋଉ ୱାର୍ଡ ଗୁଡ଼ାକ କହୁଛ, ଯୋଉ ପ୍ରଶ୍ନ କରୁଛ, ସୁନ୍ଦରୀ ଝିଅଙ୍କୁ ଦେଖିଲା ବେଳକୁ ଟିକେ ତାକୁ ମାନେ ସରଳିଆ ପ୍ରଶ୍ନ, ଆଉ ଟିକେ ଅସୁନ୍ଦରୀ ଝିଅକୁ ଦେଖିଲେ ହାର୍ଡ ପ୍ରଶ୍ନ, ତାପରେ ଝିଅମାନଙ୍କୁ କମେଣ୍ଟ କରୁଛ। ତୁମେ କେତେ କ'ଣ କରିଛ? ତୁମର କେତେଟା ଫିଲ୍ମ ହିଟ୍ ହେଇଛି? ଏ ପର୍ଯ୍ୟନ୍ତ ଯଦି ତମକୁ ପ୍ରଶ୍ନ କରାଯାଏ, କଳିଙ୍ଗ ଷ୍ଟୁଡିଓ କେତେ ଏକର ଜାଗାରେ ଭୁବନେଶ୍ୱରରେ ଅଛି? କଳିଙ୍ଗ ଷ୍ଟୁଡିଓର ପ୍ରଥମ ଓଡ଼ିଆ ଫିଲ୍ମ କ'ଣ ସୁଟିଂ ହେଇଥିଲା? ଆଉ ଏବେ କଳିଙ୍ଗ ଷ୍ଟୁଡିଓର ଅବସ୍ଥା କ'ଣ? କୋଉଦିନ ପ୍ରଶ୍ନ କରିଛ କୁନା ତ୍ରିପାଠୀକୁ? କୋଉଦିନ ପ୍ରଶ୍ନ କରିଛ ଶୀତମ ଦାସକୁ? ନା କୋଉଦିନ ପ୍ରଶ୍ନ କରିଛ ମୁନ୍ନା ଖାଁକୁ, କଳିଙ୍ଗ ଷ୍ଟୁଡିଓର ଅବସ୍ଥା କେମିତି ଅଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା କେମିତି ଅଛି? ଆସିକି ବେହିଆ ଭଳିଆ ଗପିଦେଲେ କ'ଣ ହବ? ଆଉ ଯୋଉ ଝିଅମାନେ ଏତେ ବ୍ୟାକୁଳ ହେଇକି ପାଉଡର କ୍ରିମ୍ ମାରି ହେଇକି ପଳେଇ ଆସୁଛନ୍ତି ରଜ କୁଇନରେ ଭାଗ ନେଇ ହିରୋଇନ ହେବେ, ନିଜର କ'ଣ କୁହାଯାଏ ତାକୁ, କ'ଣ କୁହାଯିବ, କହିବା ପାଇଁ ତ ଭାଷା ନାହିଁ। ବେଶୀ ହାର୍ଡ ହେଇଗଲେ ପୁଣି ଝିଅମାନେ ବି ଗାଳି ଗୁଲଜ କରିବେ। ଯୋଉ ୱାର୍ଡ ଗୁଡାକ କହିପାରୁନ, ଦୁଇ କେ ପଚାରିଲା ବେଳକୁ 10 କହୁଛ କି ଦୁଇ ପଞ୍ଚା କହିଲା ବେଳକୁ 35 35 କହୁଛ, ତୁମେମାନେ ଆସିକି ଯୋଉ କମେଣ୍ଟ ଖାଉଛ, ଟ୍ରୋଲ ହଉଛ, ଏଥିପାଇଁ ତୁମର କିଛି କ୍ଷତି ହଉନି, ତୁମ ବାପା ମାଙ୍କର ସମ୍ମାନ ଗାଁରେ କେତେ ଖରାପ ଯାଉଥିବ ତାକୁ କେବେ ମୁଣ୍ଡରେ ପୁରେଇଛ? ଆଜି ରାଜଧର୍ମରେ ଏ ପ୍ରସଙ୍ଗ ଏଥିପାଇଁ ନେଲୁ, ତୁମେମାନେ ଆସିକି ଯୋଉ ଦୁଇ କ ପଣିକିଆ କହିପାରୁନ, ତିନି କ କହିପାରୁନ, ଓଡ଼ିଶାର ଯୋଉ ଗୁରୁତ୍ୱପୂର୍ଣ୍ଣ ଛୋଟିଆ ଛୋଟିଆ କଥା ଗୁଡ଼ା କହିପାରୁନ, ତୁମେ ତ କହିପାରୁନ, ନିଜ ବାପ ମାଆକୁ ଯୋଉ ବଦନାମ କରୁଛ, ତୁମର ଏଇ ଯୋଉ ଭିଡ଼ିଓ ଗୁଡ଼ାକ ଫେସବୁକରେ ଯେଉଁଭଳି ଭାବରେ ଭାଇରାଲ ହେଉଛି, ତୁମ ଗୋଡ଼ ତଳେ ଆସି ସେମାନେ ଲମ୍ବା ହେଇକି ପଡ଼ିଯାଉଛନ୍ତି। ଇଏ କହିଲେଣି ଦେଶ ସ୍ୱାଧୀନ ହେଇଥିଲା 1835ରେ, ଏଭଳି କଦର୍ଯ୍ୟ ୱାର୍ଡ ସବୁ କହୁଛ, ଯୋଉଥିପାଇଁ କି ତମ ବାପା ମା ମାନେ ଗାଁରେ ମଧ୍ୟ ମୁଣ୍ଡ ଟେକି ଚାଲିପାରିବେନି। ଯୋଉ ଝିଅମାନେ ଏତେ ସୁନ୍ଦରୀ ହେଇକି ଦେଖା ହଉଛ, ଏଠିକି ଆସୁଛ, ସାମାନ୍ୟ ତମର ଏତିକି ହିତାହିତ ଜ୍ଞାନ ନାହିଁ, ତମେ ଏଭଳିଆ କହିପାରୁନ। ଆଉ ତମକୁ ଏ ଭୁଷପଣ୍ଡିତ ମାନେ କମେଣ୍ଟ କରୁଛନ୍ତି, ଭଦ୍ର କମେଣ୍ଟ କରୁଛନ୍ତି, ଭାରି ବଢିଆ ଲାଗୁଛି। ରାଜଧର୍ମରେ ସେ ସମସ୍ତ ପିତାମାତାଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ଝିଅମାନଙ୍କୁ ଆଉ କୁଇନ୍ ହେବା ପଠାନ୍ତୁନି। ଏମାନେ ଆପଣଙ୍କ ଇଜ୍ଜତ ମହତ ତଳେ ପକେଇ ଦେବେ। ଆପଣଙ୍କ ଝିଅକୁ ସେଇ ଘରେ ତାକୁ ଯଦି ପାରିବେ ସେଇ ଓଡ଼ିଆ ଘରର ନୀତି ପରମ୍ପରା ଶିକ୍ଷା ଦିଅନ୍ତୁ, ତାଠୁ ସବୁଠୁ ଭଲ ହବ। ଓଡ଼ିଆ ମାଣବସା ଗୁରୁବାର ଗୀତ ବୋଲିବା ମଧ୍ୟ ଶିଖାନ୍ତୁ, ଶାଶୁ ଘରେ ଗଲେ ଏମାନଙ୍କର ମଙ୍ଗଳ ହେଇପାରେ। କିନ୍ତୁ ଯୋଉ ରଜ କୁଇନ୍ ହେଇକି ଆସିକି ଉତ୍ପାତ ହେଇକି ନାଚୁଛ, ନାଚିବା ପାଇଁ ଆସୁଛନ୍ତି, ଗୀତ ଗାଇବା ପାଇଁ ଆସୁଛନ୍ତି, କମେଡି କରିବା ପାଇଁ ଆସୁଛନ୍ତି, ଏଥିରେ ତମ ଇଜ୍ଜତ ମହତ ପଳେଇବ ତଳେ। ଆଉ ସେଇ ଝିଅମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛୁ ରାଜଧର୍ମ ଏପିସୋଡ ମାଧ୍ୟମରେ, ଯଦି କିଏ ଗାଁର ଗୋଟାଏ ଟୋକା ତୁମକୁ କେବେ କମେଣ୍ଟ କରିଦେଲା କି ଫେସବୁକ୍ ମେସେଞ୍ଜର କି ହ୍ୱାଟ୍ସଆପରେ ଗୋଟାଏ କିଛି ଲେଖିଦେଲା, ତାର ତମେ ବଂଶ ବୁନିୟାଦି ଉଜାଳି ଦଉଛ, ଏମିତିକି ଥାନା ପର୍ଯ୍ୟନ୍ତ ମଧ୍ୟ ପଳଉଛ କେସ୍ କରିବା ପାଇଁ। କାହିଁକି ସେ ଭୁଷପଣ୍ଡିତ ନାଁରେ ତ କୋଉଦିନ କିଛି ଅଭିଯୋଗ କରୁନ ନା? ଏମାନଙ୍କୁ ହିରୋ ଦେଖିକି ତମେ ଭାରି ଖୁସି ହେଇଯାଉଛ। ହିରୋ କେତେ କେତେଟା ଫିଲ୍ମ ଏମାନେ କରିଛନ୍ତି, ଆଙ୍କର କୋଉ କୋଉ ଫିଲ୍ମଟା ହିଟ୍ ହେଇଛି। ଜଣେ ତୋଫାନ ଚାନ୍ଦିନୀରେ ଗୀତଟିଏ ନାଚିଦେଲେ ସିଏ ହିରୋ ହେଇଗଲେ, ଗୋଟେ ପାକିଳିଆ ଜଜ୍ ହେଇଗଲେ। ଦେବାଶିଷ ଆଲବମରୁ ଅଣ୍ଟା ହଲେଇକି ନାଚୁଥିବା ଲୋକ ସିଏ ବର୍ତ୍ତମାନ ଗୋଟେ ବିଶିଷ୍ଟ ଜଜ୍। ଆଉ ପ୍ରିୟା ମ୍ୟାଡ଼ାମ କଥା କ'ଣ କହିବା, ତାଙ୍କ କଥା ନ କହିବା ଭଲ। ଆଉ ସମସ୍ତେ ଅଛନ୍ତି, ସମସ୍ତଙ୍କ ନାଁ ନେଲେ ତ ସମୟର ଅଭାବ ଅଛି। ସେଇମାନଙ୍କୁ କହୁଛି ଆଜ୍ଞା, ଆପଣ ନିଜେ ସେଇ ଭୁଷପଣ୍ଡିତ ଜଜ୍ ମାନଙ୍କୁ ଦିନେ ଫୋକସ୍ ପ୍ଲସ୍କୁ ଆହ୍ୱାନ କରୁଛି, ଆପଣ ଆସନ୍ତୁ, ଆପଣଙ୍କୁ ମଧ୍ୟ ଆପଣଙ୍କ ଫିଲ୍ମ ଭାଷାରେ ପ୍ରଶ୍ନ ପଚାରିବୁ, ଆପଣ କେତୋଟି ଉତ୍ତର ଦେବେ। କିନ୍ତୁ ଆପଣ ନିଜେ ସାର୍ଥକ ଟିଭିରୁ ପଇସା ନେଇକି ସାର୍ଥକ ଟିଭିର ଟିଆରପି ବଢ଼େଇବା ପାଇଁ ଏଇ ଝିଅମାନଙ୍କୁ ଯୋଉଟା ବ୍ୟବହାର କରୁଛନ୍ତି ନାରୀ ସମାଜକୁ। ଠିକ ଅଛି, କମେଡି କରିବାର ଅଛି, କମେଡି କର, ତାହେଲେ ତମେ ଅଡିସନରେ ଯୋଉଟାକୁ ନଉଛ ତାକୁ ତ ଟିଭିରେ ଦେଖଉନ, ତାକୁ ଫେସବୁକରେ ପକେଇକି ଟ୍ରୋଲ କରୁଛ କ'ଣ ପାଇଁ? କାହିଁକି ଏମାନଙ୍କୁ ରଜ କୁଇନ୍ ନାଁରେ ଆମ ଓଡ଼ିଆ ଝିଅମାନଙ୍କୁ ଏଭଳି ଅପମାନିତ କରୁଛନ୍ତି? ଏହାର ପ୍ରଶ୍ନ କିଏ ଦେବ? ଅନେକ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ଏଇ ଜଜ୍ ମାନେ ରାଜଧର୍ମ ପାଳନ କରୁଛନ୍ତି କାହିଁକି ନା ତାଙ୍କର ପଇସା ଦରକାର। ବର୍ତ୍ତମାନ ତ ଓଡ଼ିଆ ଫିଲ୍ମର ଅବସ୍ଥା ଜାଣିଛନ୍ତି, ଯାହା ଅବସ୍ଥା ଅଛି, ଏମାନଙ୍କୁ କେହି ଡାକୁନାହାନ୍ତି ଫିଲ୍ମ କରିବା ପାଇଁ, କି ଏମାନଙ୍କର ହିରୋ ହବାର ଯୋଗ୍ୟତା ନାହିଁ କି ହିରୋଇନ ହବାର ଯୋଗ୍ୟତା ମଧ୍ୟ ନାହିଁ। ସେଲିବ୍ରିଟି ମାଧ୍ୟମରେ ଅନେକ କିଛି ଅଛି, ଦେଖନ୍ତୁ ବହୁତ ନ୍ୟାସନାଲ ଚ୍ୟାନେଲରେ ମଧ୍ୟ ଏଭଳି ପ୍ରୋଗ୍ରାମ କରାଯାଉଛି, କେତେ ସୁନ୍ଦର ବ୍ୟବହାର। କୌଣସି ଜଣେ ଜଜ୍ ତାର ପାଟିରୁ ଗୋଟାଏ କମେଣ୍ଟ କଲା ଭଳିଆ ୱାର୍ଡ ମଧ୍ୟ ଆସୁନି, ଆମେ ମଧ୍ୟ ଦେଖୁଛୁ। କିନ୍ତୁ ଆମ ଓଡ଼ିଆ ଲୋକଙ୍କର ଚରିତ୍ରକୁ ଆଉ ଏ ଭୁଷପଣ୍ଡିତ ଜଜ୍କୁ ଆଉ ଆସୁଥିବା ଗାଁରୁ ଚିକଚିକି ଏଇ ଝିଅମାନଙ୍କୁ ଶହେ ସଲାମ। କାହିଁକି ନା ଏମାନେ ଦେଖେଇ ହେବେ, ଆମେ ଟିଭିରେ ଆସିଲୁ, ସାର୍ଥକ ଟିଭିରେ ଆମକୁ ଦେଖନ୍ତୁ, ଆମେ ରଜ କୁଇନ୍ ହଉ କି ନ ହଉ, ଟିକେ ମେକଅପ୍ ଫେକଅପ୍ ନେଇକି ଟିକେ ଅଣ୍ଟା ହଲେଇକି ନାଚିଦେଲେ ମୋ ବାପାଙ୍କର 14 ଜନ୍ମର ପୁଣ୍ୟ ଫଳକୁ ଆମେ ପ୍ରକାଶ କରିଦଉଛୁ। ଯଦି କୋଉ ପୁଅ ପିଲା ଆମକୁ ଭଲ ପାଇଥିବ କି ଲଭ୍ କରୁଥିବ, ସିଏ ମଧ୍ୟ ଟିକେ କୁତୁକୁତୁ ହେଇଯିବ। କିନ୍ତୁ ଜାଣିପାରୁନାହାନ୍ତି ୟାଙ୍କର ଗୋଟାଏ ଗୋଟାଏ ଭୁଲକୁ ଯେଉଁଭଳି ଭାବରେ କମେଣ୍ଟ କରାଯାଉଛି, ବିଚରା ବାପ ମାଟି ଅପମାନିତ ହେଉଛି। ରାଜ୍ୟର ସମସ୍ତ ଝିଅମାନଙ୍କୁ ନୁହେଁ, ଯେଉଁମାନେ ଏଭଳି ସାଧାରଣ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, କମେଣ୍ଟ ଖାଉଛନ୍ତି, ଟ୍ରୋଲ ହେଉଛନ୍ତି, ସେମାନଙ୍କୁ କୁହାଯାଉଛି ତୁରନ୍ତ ସୁଧୁରି ଯାଆନ୍ତୁ। ଯଦି ରଜ କୁଇନ୍କି ଆସିବା ପାଇଁ ଇଚ୍ଛା ଅଛି, ଆପଣଙ୍କ ପ୍ରଶ୍ନ କରିବା ତରିକାକୁ ବଦଳାନ୍ତୁ ଆଉ ସେମାନେ ମଧ୍ୟ ସେତିକି ଶିଖିକି ଆସନ୍ତୁ। ଆଉ ଏଭଳି ଯେଉଁ ଓଡ଼ିଆ ଭାଷା ପରମ୍ପରା, ଯେଉଁ ଛୋଟିଆ ମୋଟିଆ ପ୍ରଶ୍ନ ପାଇଁ ଯେଉଁ ଅପମାନିତ ହେଉଛ, ତାକୁ ଦେଖିକି ନାରୀ ସମାଜ ପ୍ରତି ସେମାନେ କଳଙ୍କ ସୃଷ୍ଟି କରୁଛ। ଆଉ ଅଲଗା କିଛି ଅଧିକା କହିବାର ନାହିଁ। ଧନ୍ୟବାଦ ଦେବି ଶେଷରେ ସୁଲଗ୍ନା ମ୍ୟାଡ଼ାମକୁ, ଆପଣଙ୍କର ସୁନ୍ଦର ଲେଖାଟି ମୋ ମନକୁ ମଧ୍ୟ ଛୁଇଁଥିଲା, ଯେଉଁଥିପାଇଁ କି ଏ ପ୍ରସଙ୍ଗଟି ଆଜି ରାଜଧର୍ମରେ ନେଲି। ପ୍ରସଙ୍ଗର ତ ନାଁ ରହିଛି ରଜ କୁଇନର ଭୁଷପଣ୍ଡିତ ଜଜ୍। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟିକୁ ଆପଣ ଦେଖିବେ, ଯଦି କିଛି ମତାମତ ଦେବାର ଥିବ, ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣ ନିଶ୍ଚୟ ଜଣାଇବେ। ଆପଣ ସବୁବେଳେ ଫୋକସ୍ ପ୍ଲସ୍ ଦେଖୁଥାନ୍ତୁ। ରହିଲି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।